ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ବକ୍ରି ବୃହସ୍ପତିଙ୍କର କିଭଳି ଫଳ ରହିବ, କଥା ହେବା ମୀନ ରାଶି ଉପରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଅକ୍ଟୋବର ମାସ 2024 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦିନ 4ଟା 10 ପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ସକାଳ 9ଟା 49 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା ତିଥି, ଏହାପରେ ଆସିବ ତୃତୀୟା ତିଥି। ଦ୍ୱିଜା ନକ୍ଷତ୍ରରେ 10ଟା 47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 38ରୁ 10ଟା 5 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 46ରୁ 6ଟା 32 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 11ଟା 54ରୁ 2ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 44ରୁ ସନ୍ଧ୍ୟା 5ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 26ରୁ 3ଟା 16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଖାଦ୍ୟରେ ସକାଳ 9ଟା 49 ପର୍ଯ୍ୟନ୍ତ ଖାଇବେନି, ଏହାପରେ ପୋଟଳ ଖାଇବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଦିନ 4ଟା 10 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି, ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଅପରାହ୍ନ 4ଟା 10 ପର୍ଯ୍ୟନ୍ତ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସବୁ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ବହୁତ ଅଧିକ ବଢ଼ିବ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କୁ କଷ୍ଟ ଲାଗୁଥିଲା, ଆଜି ତାକୁ ବହୁତ ଇଜିରେ ଇଜିରେ କରିନେବେ। ସଫଳତାର ଶୀର୍ଷରେ ପହଞ୍ଚିବେ। ଖାଦ୍ୟ ବହୁତ ଭଲ ବନେଇବେ, ମାନେ ଅଫିସିଆଲି କାର୍ଯ୍ୟ ବି ବହୁତ ଭଲ ଭାବରେ କରିବେ। କୌଣସି ବି ଖେଳ ଆପଣ ଖେଳୁଛନ୍ତି, ସେ ଖେଳରେ ବି ନମ୍ବର 1, ପାଠରେ ବି ନମ୍ବର 1, ଗୀତ ଗାଇବାରେ ବି ନମ୍ବର 1, ମାନେ ସବୁ କାର୍ଯ୍ୟରେ ଆଜି ଆପଣ କାର୍ଯ୍ୟକୁ ନେଇ ଆଣିକି ତୁଲେଇ ପାରିବେ, କାର୍ଯ୍ୟ କରିପାରିବେ। ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଯେଉଁଥିରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ଆଜି କାହିଁ କରିବେ ନା, ଆପଣଙ୍କର ମନ ପୁରା ଆଜି ଖୁସି ରହିବ। ଯେଉଁ ଜିନିଷକୁ ଆପଣ ପାଇବା ପାଇଁ ବହୁତ ଆଶା କରିଥିଲେ, ସେଟା ଆଜି ଆପଣଙ୍କୁ ମିଳିଯିବ। କୌଣସି ଏକ ଖୁସିର ଉତ୍ସଟା ଏତେ ଅଧିକ ଥିବ ଯଦ୍ୱାରା କି ଆପଣ ସେଇ ଖୁସିକୁ ଆପଣଙ୍କର ସପୋର୍ଟ ପିଲାର ଭାବି ଆପଣ ଅନ୍ୟ ଗୋଟେ କାର୍ଯ୍ୟ ଆପଣ କରିନେବେ। କେହି କେହି ସମସ୍ତଙ୍କର ଖୁସିର ତରିକା ଅଲଗା ଅଲଗା। ଯଦି ଆପଣଙ୍କର କୌଣସି କିଛି ଗୋଟେ ଆଚିଭ୍ କରୁଛନ୍ତି, ସେଟା ଆପଣଙ୍କର ଖୁସି। କେହି କେହି କାହାକୁ ଭେଟୁଛନ୍ତି, ନିଜର ପସନ୍ଦର ବ୍ୟକ୍ତିକୁ ପାଉଛନ୍ତି ପାଖରେ, ସେ ବି ଗୋଟେ ଖୁସି। ଆପଣଙ୍କୁ ବହୁତ ଭଲ ଟିଚର ମିଳିଲେ, ଆପଣଙ୍କର ପାଠପଢ଼ାର ଉନ୍ନତି, ସେଟା ବି ଖୁସି। କିଏ କେଉଁଥିରେ ଖୁସି, ସେ ଖୁସିକୁ ପିଲାର କରି ଅନ୍ୟ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିନେବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କରିବେ ମଧ୍ୟ। ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁ ଜିନିଷର ତର୍ଜମା କରିବେ, ଜାଣିବେ, ଚିହ୍ନିବେ, ବହୁ ଜିନିଷକୁ ଆପଣ ଆଜି ପାଇପାରିବେ ମଧ୍ୟ। ଯେଭଳି ଭାବରେ ସୂର୍ଯ୍ୟାସ୍ତ ହେବ, ସେବେ ସେବେ ଆପଣଙ୍କର ଟିକେ ଟିକେ ହାଲକା ଟେନସନ୍ ଆସିବ। ଯେତେ ଫ୍ରିରେ ଆପଣ ରହୁଥିଲେ, କିଛି ଗୋଟେ ନିୟମ ଭିତରେ ଆପଣ ରହୁଥିଲେ, ଯେତେ ଆପଣ ଖୁସିରେ ରହୁଥିଲେ, ଆପଣ ଯେତେ ଫ୍ରି ରହୁଥିଲେ, ସୂର୍ଯ୍ୟାସ୍ତ ପରେ ଗୋଟେ ନିୟମ ଭିତରେ ଆପଣ ବନ୍ଧା ହୋଇଯିବେ। ଆପଣଙ୍କୁ କୌଣସି ଏକ ଦାୟିତ୍ୱ ଦିଆଯିବ, ଆପଣଙ୍କୁ ଗୋଟେ ବାଉଣ୍ଡ୍ରି ୱାଲ୍ ଭିତରେ ରହିବାକୁ ପଡ଼ିବ। ଏଭଳି ରହିଛି ଆପଣଙ୍କର ସେକେଣ୍ଡ ହାଫ୍ର କଥା। ସେକେଣ୍ଡ ହାଫ୍ରେ କଥା କହି ତ ଅର୍ଥ ଆସିବ ଆପଣଙ୍କ ପାଖକୁ, ଆପଣଙ୍କର କଥାର ମୂଲ୍ୟ ବହୁତ ରହିବ, ସେଟା ଗୋଟେ ପଜିଟିଭ୍ ରହିବ। ଖାଦ୍ୟର କଷ୍ଟ କିଛି ରହିପାରେ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପରେ ଯେଉଁ ଖାଦ୍ୟ ଆଜି ଆପଣ ଖାଇବେ ନା, ସେ ଖାଦ୍ୟ ଆପଣଙ୍କ ଦେହ ଖରାପ କରିବ। କେମିତି ଦେହ ଖରାପ କରିବ? ଯେଉଁ ଖାଦ୍ୟ ଆପଣଙ୍କ ଦେହକୁ ସୁଟ୍ କରେନି, ଯେଉଁ ଖାଦ୍ୟ ଆପଣଙ୍କ ଶରୀରକୁ ଆଘାତ ଦିଏ ବା ଶରୀରକୁ କଷ୍ଟ ଦିଏ, ଆଘାତ ମାନେ କି ଚୋଟ ପହଞ୍ଚିବା ନାହିଁ, ଆଘାତ ମାନେ କି ଆପଣଙ୍କର ସେଇଟା ଡକ୍ଟର ମନା କରିଛନ୍ତି ବା ସେଇ ଖାଦ୍ୟ ଖାଇଲେ ଆପଣଙ୍କ ଶରୀରରେ ପ୍ରୋବ୍ଲେମ୍ ଆସିବ। ବିଶେଷ ଭାବରେ ଯେଉଁମାନେ କୌଣସି ପାନୀୟ ମାନେ ଚାହା, କଫି ବା କିଛି ଗୋଟେ ଜଳ ଉପରେ, କ୍ଷୀର, ସେମିତି କିଛି କୌଣସି ଜିନିଷ ତାଙ୍କ ଦେହରେ ଯାଏ ନା, ସେଇଟା ତାଙ୍କ ଦେହକୁ ଆଘାତ ଦେବ ବା କଷ୍ଟ ଦେବ। ନିଶାଦ୍ରବ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ କ'ଣ ପରେ ବିଲକୁଲ ନେବେନି, ଆଜି ଖରାପ କରେଇବ। ନିଶାଦ୍ରବ୍ୟ ଆଜି ଯଦି ନେଉଛନ୍ତି ନା, ସେଥିରେ ଆପଣଙ୍କର ରିଲେସନକୁ ଖରାପ କରେଇବ, ଅର୍ଥ ବି ଯିବ, ସ୍ୱାସ୍ଥ୍ୟ ମଧ୍ୟ ଖରାପ କରେଇବ। ଆଜି ଏଇଟା ହେବ, ଆଜି ଆପଣଙ୍କର ନେବେନି ସେଟା ପାଇଁ। ଆପଣଙ୍କର କିଛି ଖାଦ୍ୟ ରିଲେଟେଡ଼ କିଛି ସମସ୍ୟା ଆପଣଙ୍କର ଆସିବ, କିନ୍ତୁ କଥା କହି ଅର୍ଥ ଇନକମ୍ କରିବେ। କୁଟୁମ୍ବ ପରିବାର ଭିତରେ କୌଣସି ଏକ କଥାକୁ ଆପଣ ଚାହିଁବେ ହେବନି, ସେମାନେ ଚାହିଁବେ ହେବ, ସେମାନେ ଚାହିଁବେ ହେବନି, ଆପଣ ଚାହିଁବେ ହେବ, ଅପୋଜିଟ୍ ଡିରେକ୍ସନରେ କଥା ଆସିବ, ସେମିତି ଟିକେ ମ୍ୟାନେଜ୍ କରିବେ। ଫାର୍ଷ୍ଟଟା ବହୁତ ଭଲ ଅଛି। ସୂର୍ଯ୍ୟାସ୍ତ ପରର ସମୟକୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ରହିଛି, ସମ୍ପର୍କର ତିକ୍ତତା ଦେଖାଦେବ। ପିଲାମାନେ ଦେଖିବେ ପାଠ ବହି ଧରିଥିବେ, ମନ କିନ୍ତୁ ବହି ପାଖରେ ନଥିବ। ମୋବାଇଲରେ କେଉଁଠି କଥା ହେବାରେ, ଚିତ୍ର ଆଙ୍କିବାରେ, ମାନେ ଅଲଗା ଦିଗକୁ ମାଇଣ୍ଡ ଡାଇଭର୍ଟ ରହିବ ପିଲାମାନଙ୍କର ବିଶେଷ ଭାବରେ। ଏମାନେ ନା ଆଜି ଆଉ ଗୋଟେ କଥା କି ମୋବାଇଲ ଚାର୍ଜରେ ବସି କଥା ହେବେ ନାହିଁ, ମୋବାଇଲକୁ ଇୟରଫୋନ୍ ଦେଇ କଥା ହେବେ ନାହିଁ, ଚାର୍ଜ ସହିତ କନେକ୍ଟ ଥିବ ନା। ଫୋନ୍କୁ ନେଇ ପ୍ରୋବ୍ଲେମ୍ ଆସିବ, ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଅଗ୍ନି ପାଖରେ ଫୋନ୍ରେ କଥା ହେବେନି, ସେସବୁ ପ୍ରୋବ୍ଲେମ୍ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେବ। ସାହସ ସହିତ ଆପଣ କୌଣସି ବି ଷ୍ଟେପ୍ କେବେ ନେଇଥିଲେ ତାର ଡିମେରିଟ୍ସକୁ ଆଜି ଆପଣ ଫିଲ୍ ସାମ୍ନା କରିବେ। ଆପଣ କେଉଁଦିନ କେତେ ଜୋସ୍ରେ କାର୍ଯ୍ୟ ନେଇଥିଲେ ସେଇଟା ଆପଣଙ୍କୁ ଆଜି ହଇରାଣ କରିଦେବ। ଆପଣଙ୍କୁ ସେଇ ମାନେ ମନୋବଳରେ ଆପଣ ରହିବେନି, ଆଜି ଆପଣଙ୍କୁ ହରେଇ ଦେଇପାରେ ସେ, ସେମିତି ରହିଛି ସିଚୁଏସନ୍। କୌଣସି ଏକ ଭାଇ ଭଉଣୀଙ୍କ ସମ୍ପର୍କରେ ପ୍ରୋବ୍ଲେମ୍, ପଡ଼ୋଶୀଙ୍କ ସହିତ, କଲିଗମାନଙ୍କ ସହିତ ଯୁକ୍ତିତର୍କ ଝଗଡ଼ା ଜମା କରିବେନି, ସେମାନେ ଆପଣଙ୍କର ଲସ୍ କରିଦେବେ ଆଜି ଆପଣଙ୍କର କିଛି, ମାନେ ଜାଣିବାରେ ହେଉ, ଅଜଣାତରେ ହେଉ, ଭଲରେ ହେଉ, ମନ୍ଦରେ ହେଉ, ଲସ୍ କରିଦେବେ ଆଜି, ଦେଖି ଚାହିଁ ରହିବେ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଏସବୁଥିରୁ ଆପଣଙ୍କର ପ୍ରୋବ୍ଲେମରୁ ଆପଣ ବାହାରିବେ। ମୁଣ୍ଡଟା ପୁରା ଜାମ୍ ହେଇକି ଥିବ ଆପଣଙ୍କର, ଏଇଟା ଲସ୍ ହେଇଗଲା, ଏଇଟା ଗଲିନି, ସେଇଟା ହେଲାନି, ଏମିତି ପ୍ରକାର ଭାବନା ଥିବ ନା। ସୂର୍ଯ୍ୟାସ୍ତ ପରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କୁ ବଳ ମିଳିବ, ଆପଣଙ୍କୁ ସାହସ ଆସିବ, ଆପଣଙ୍କର ଉର୍ଜା ଷ୍ଟ୍ରଙ୍ଗ ହୋଇଯିବ। ବହୁ ଜିନିଷକୁ ଆପଣ ଭାବିବାର ଯେଉଁ କ୍ଷମତା ରହିଥାଏ, ଆମେ ଡିସିସନ୍ ନେବାର ଯେଉଁ ପାୱାର ଥାଏ ନା, କନଫିଡେନ୍ସ ଲେବୁଲ୍ ବହୁତ ହାଇ ହେଇଯିବ, ଆପଣଙ୍କୁ ସପୋର୍ଟ ମିଳିଯିବ, ଆପଣଙ୍କର ପ୍ରୋବ୍ଲେମ୍ ଦୂର ହେବ। ଫାର୍ଷ୍ଟ ହାଫ୍ ସାରା ଦିନ ଟେନସନ୍ ରହିଛି, ସୂର୍ଯ୍ୟାସ୍ତ ପରେ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସାରା ଦିନରେ ଆପଣ ସପିଂ କରିବେ, ଆପଣ ଭଲ ଖାଦ୍ୟ ଖାଇବେ, ଆପଣ ଲୋକମାନଙ୍କ ସହିତ ଭେଟ ହେବ, କଥାବାର୍ତ୍ତା ବହୁତ ଭଲ ରହିବ, ଫ୍ରେଶ୍ ବିଲକୁଲ ମୁଡ୍ ପୁରା ଫ୍ରେଶ୍ ରହିବ ଆପଣଙ୍କର। ନିଜକୁ ସଜେଇବେ, ସାଜସଜା ହେବେ, ଯେଉଁଠିକି ଯିବେ ନା ଆପଣଙ୍କୁ ସେ ସାରା ଭଲ ପାଇବା ମିଳିବ। ପାଠ ବି ଭଲ ପଢ଼ିବେ, ରୋଷେଇ ବି ଭଲ କରିବେ। ମୁଁ ଜଣଙ୍କ କଥା କହୁନି, ସମସ୍ତଙ୍କ କଥା କହୁଛି। ଯେମିତି ଭାବରେ ଯିଏ ଯେଉଁ ପ୍ରଫେସନରେ ଅଛନ୍ତି, ଯାହାର ଯେଉଁ କାର୍ଯ୍ୟ, ତାଙ୍କ କାର୍ଯ୍ୟ ସେ ଭଲ ଭାବରେ କରିବେ। ଅର୍ଥ ତ ଆସିବ, ବୁଲାବୁଲି ତ ଭଲ ହେବ, ଆଉ ଖୁସି ତ ବହୁତ ଭଲ ରହିବେ, ଦିନ ସାରା ରହିବେ। ଯେଭଳି ଭାବରେ ସୂର୍ଯ୍ୟାସ୍ତ ସମୟ ଆସିଯିବ ଆପଣଙ୍କର ଟେନସନ୍ ବଢ଼ିବ। କେଉଁଠି ଟେନସନ୍ ବଢ଼ିବ? ଆପଣଙ୍କର ପରିବାରକୁ ନେଇ ଟେନସନ୍ ଆସିବ। ଆପଣଙ୍କର କଥା ଗୋଟେ କ'ଣ କହିଦେବେ, କହିଦେଲେ ତ କହିଦେଲେ, ପାଟିରୁ ସ୍ଲିପ୍ କରିଗଲା, ତାକୁ ସାରା ରାତି ଭାବିବେ, ମୁଁ କହିଲି ସେ କ'ଣ ଭାବୁଥିବେ, ମୁଁ କହିଲି ସେ କ'ଣ ଭାବୁଥିବେ, ସେମିତି ରହିବ। କିଛି ଲମ୍ବା ଲିଷ୍ଟ ଆସିପାରେ ଖର୍ଚ୍ଚର, କୌଣସି ଏକ ଜିନିଷକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ନିଦ ରାତିରେ ଆଜି ବହୁତ ଭଲ ହେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ।
ସେଭଳି ଦିନ ରହିଛି। ଦିନ ଭିତରେ ଆସିବ, ସୂର୍ଯ୍ୟାସ୍ତ ପରେ ଯିବାର ବାଟ ବାହାରିବ। ଏଇଟା ଖର୍ଚ୍ଚ, ସେଇଟା ଖର୍ଚ୍ଚ, ଲମ୍ବା ଲିଷ୍ଟ ଆସିଯିବ ଆପଣଙ୍କର। ଆଉ କେହି ନଦେଲେ ବି ଆପଣ ହିଁ ନିଜେ ଲିଷ୍ଟ ବନେଇଦେବେ, ଏଇଟା ଆଣିବି, ସେଇଟା ଆଣିବି, ସେଠିକି ଯିବି, ସବୁ ପ୍ଲାନିଂ ପ୍ଲଟିଂ ସବୁ ହେଇଯିବ ଆପଣଙ୍କର ନିଜେ ନିଜେ ଆପଣଙ୍କ ପାଇଁ। ଦୁଇଟା ଜିନିଷ, କେହି ଆପଣଙ୍କୁ ଖର୍ଚ୍ଚ କରେଇ ପାରନ୍ତି ବା ଆପଣ ଖର୍ଚ୍ଚ କରନ୍ତୁ, କିନ୍ତୁ ଖର୍ଚ୍ଚଟା ହେବ। କୌଣସି ଏକ ବିଶେଷ ଭାବରେ ଦାନ୍ତର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଫେସ୍ ପାଇଁ କିଛି କସ୍ମେଟିକ୍ କିଣିଲେ କି କ'ଣ ମେଡ଼ିସିନ କିଣିଲେ କି କ'ଣ କିଣିଲେ, ଫେସ୍ ପାଇଁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ମେଡ଼ିସିନ ଉପରେ ହେଉ, କସ୍ମେଟିକ୍ ଉପରେ ହେଉ, ଏମିତି ରହିଛି। ପରିବାର ପାଇଁ ମଧ୍ୟ ଖର୍ଚ୍ଚ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଢେର ସାରା କାର୍ଯ୍ୟ କରିବେ ଆଜି, ରେଷ୍ଟଲେସ୍ ଆଉ ମଜା ବି ନେବେ କାର୍ଯ୍ୟର। କେମିତି ମଜା? ମାନେ ଆପଣ କାର୍ଯ୍ୟ କରିନେବେ ଏବଂ ଖୁସି ପାଇବେ। ଖାଲି ଏକା ଖୁସି ହେବେନି, ଆପଣଙ୍କ ସହିତ ବହୁ ଜଣ ମଧ୍ୟ ଖୁସି ହେବେ। ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ଆଗକୁ କାର୍ଯ୍ୟ କରିବା ପାଇଁ ଉତ୍ସାହ ମିଳିବ, କନଫିଡେନ୍ସ ବଢ଼ିବ, ତେବେ କାର୍ଯ୍ୟ କରିବେ। ବିଶେଷ ଭାବରେ ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଟ୍ରାନ୍ସଫର ସହିତ ପ୍ରମୋସନ୍ ହୋଇପାରେ, କିଛି ଆୱାର୍ଡ଼ ସେମାନଙ୍କୁ ମିଳିପାରେ, ସେମାନଙ୍କର ଫ୍ୟୁଚର ରାଇଟ୍ର କିଛି ଗୋଟେ ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଖରେ ପହଞ୍ଚିପାରେ। ଗୋଟେ ଛୋଟ ପିଲାକୁ ତାକୁ ମଧ୍ୟ କିଛି ଗୋଟେ କାର୍ଯ୍ୟ ଦେଇଥିବେ କରିବା ପାଇଁ, ସେ ବି ଅତି ସୁନ୍ଦର ଭାବରେ କାର୍ଯ୍ୟ କରିନେବ। ସୂର୍ଯ୍ୟାସ୍ତ ପରେ ଆଉ କାର୍ଯ୍ୟ କରିବେନି ଆପଣ, ଆପଣ ଖୁସି ରହିବାକୁ ଚେଷ୍ଟା କରିବେ। ଅଟୋମେଟିକ୍ ଆପଣ କାର୍ଯ୍ୟରୁ ବାହାରି ଆସିବେ, ନାଇଁ ସେତିକି କାର୍ଯ୍ୟ ଥାଉ, ଏବେ ଏଇଟା କରିବି ସେଇଟା କରିବି, ସେମିତି ଯେଉଁଟା ଆପଣଙ୍କ ପାଇଁ ଖୁସି, ଆପଣଙ୍କର ଖୁସି ଲାଗିବ ଯେଉଁଟା, ସେଇଟା କାର୍ଯ୍ୟ କରିବେ। ଆପଣଙ୍କୁ ସପିଂ ଖୁସି, ସପିଂ କରିବେ। ଆଜି ମନେ ରଖନ୍ତୁ, ଗୋଟେ ପ୍ରାଇସ୍ଟା ଆପଣଙ୍କର ବହୁତ ଥିବ ନା, ଡିସକାଉଣ୍ଟରେ ହେଉ ବା କେମିତି କେମିତିରେ ଆପଣଙ୍କୁ କମ୍ ଟଙ୍କାରେ ସେଇଟା ମିଳିଯିବ। ସେମିତି ସୂର୍ଯ୍ୟାସ୍ତ ପର ସମୟ ଦିନ ସାରା ଆପଣ କାର୍ଯ୍ୟ କରିବେ ଏବଂ ସୂର୍ଯ୍ୟାସ୍ତ ପର ସମୟ ଆପଣ ବହୁତ ସାରା ଖୁସି ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସକାଳର ଉଠିବା, ପୂଜା ପାଠ କରିବା, ନୀତି ନିୟମ ଭିତରେ ରହିବା, ଭଗବାନଙ୍କ ପାଖରେ ବେଶୀ ସମୟ କାଟିବା, ଗୁରୁଜନଙ୍କ କଥା ମାନିବା, ମାନେ ଗୋଟିଏ ସୁନ୍ଦର ରୁଟିନ୍ ଲାଇଫକୁ ଆପଣ ଆଜି ମେଣ୍ଟେନ୍ କରିବେ। ହାୟର ଏଜୁକେସନର ପ୍ରୋବ୍ଲେମ୍ ଥିବା ପିଲାମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। କୌଣସି ଏକ ଆପଣ ଗୋଟେ ମାନେ ଜିନିଷର ନା, ମାନେ ଯେଉଁଟା କହନ୍ତି କି ଏକ୍ଜାକ୍ଟ ଜିନିଷଟାକୁ ଆପଣ ବାହାର କରିପାରୁନଥିଲେ, ମାନେ ଆପଣ ଏଇ ବିଜନେସଟା କରିବେ ନା କରିବେନି ଡାଉଟ୍ ଭିତରେ ଥିଲେ, ଯେଉଁଟାକି ତାର ଫାଇନାଲ ରେଜଲ୍ଟଟାକୁ ଆପଣ ଆଜି ପାଇପାରିବେ। ଏଇଟା ମୁଁ କାର୍ଯ୍ୟ କରିବି କି କରିବିନି, ଏଠିକି ଯିବି କି ଯିବିନି, ତାର ଗୋଟେ ଫାଇନାଲ ଜିନିଷଟା ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ବଡ଼ ସାଥ ଦେବ। ଆପଣ ଯେଉଁଠିକି ଯିବେ ସେଠୁ ଆପଣଙ୍କର ଭଲ ପାଇବା ଆପଣଙ୍କୁ ମିଳିବ, ଆପଣଙ୍କୁ ଖୁସି ମିଳିବ, ଆପଣଙ୍କୁ ଆନନ୍ଦ ମିଳିବ। ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ ଗୁଡ଼ାକ ତ୍ୱରାନ୍ୱିତ ରହିବ। କୌଣସି ଏକ କାର୍ଯ୍ୟ ଅଟକି ଯାଇଥିଲେ ସେ କାର୍ଯ୍ୟ ଆପଣଙ୍କର ବଢ଼ିବ। ଖୁସି ଏବଂ ଆନନ୍ଦ ବହୁତ ରହିବ ଆପଣଙ୍କ ପାଇଁ। ପୂଜା ପାଠ, ଭଗବାନଙ୍କ ଦର୍ଶନ ଭଲ ହେବ, ପ୍ରସାଦ ଭଲ ମିଳିବ, ବୁଲାବୁଲି ଭଲ ଭାବରେ କରିବେ, ସପିଂ ଭଲ ହେବ। କୌଣସି ଜ୍ଞାନ ଆପଣଙ୍କୁ ଥିଲା ସେଇଟା ମିଳିଯିବ, ସେ କୌଣସି ନଲେଜ ଆଧ୍ୟାତ୍ମିକ ଉପରେ ସେଟା ହେବ। ଯେଭଳି ଭାବରେ ସୂର୍ଯ୍ୟାସ୍ତ ଟାଇମ୍ ଆସିଯିବ, ସେତେବେଳେ ଆପଣ ନା ଏଇସବୁଥିରୁ ବାହାରି ଆସିବେ, ଆପଣ ବିଜି ରହିଯିବେ ଆପଣଙ୍କର କାର୍ଯ୍ୟରେ ଏବଂ ସେ କାର୍ଯ୍ୟରେ ବି ଆପଣଙ୍କୁ ସମ୍ମାନ ବହୁତ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସାରା ଦିନ ଆଜି ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବ ମାଇଣ୍ଡ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବସିବାକୁ ଇଚ୍ଛା ହେବନି, ନିଦ ବି ହେବନି, ଖାଇବାକୁ ମାନେ ସବୁ ଜିନିଷର ନା ମାନେ ଖାଦ୍ୟ ଖାଉଥିବେ କ'ଣ ଗୋଟେ ଭାବୁଥିବେ, ପାଠ ପଢ଼ୁଥିବେ ପିଲାମାନେ କ'ଣ କ'ଣ ଭାବୁଥିବେ, କ'ଣ ଗୋଟେ ପ୍ରେସର ଭିତରେ ଆଜି ଆପଣଙ୍କୁ ରହିବେ। ଆପଣଙ୍କର ମାଇଣ୍ଡଟା ଗୋଟେ ପ୍ରେସର ଭିତରେ ରହିବ ଆଜି। କେହି କିଛି ଗୋଟେ ଟାର୍ଗେଟ୍ ଦେଇଥିବେ ଆପଣଙ୍କୁ, ଆପଣଙ୍କର ଟେନସନ୍, ଆପଣ ଯାଇ ଗୋଟେ ଜାଗାରେ ପହଞ୍ଚିବାର ଅଛି, ବାଟରେ ଗାଡ଼ି ଖରାପ ହେଉ, କିଛି ଗୋଟେ କ'ଣ ଗୋଟେ ଅସୁବିଧାରେ ସେ ଜାଗାରେ ପହଞ୍ଚି ପାରିବେନି, ସେଇଭଳି ଭାବରେ ପ୍ରୋବ୍ଲେମକୁ ଆଜି ଆପଣ ଫେସ୍ କରିବେ। ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ବ୍ୟାଙ୍କର ସମସ୍ୟା, ହେଲ୍ଥର ଚିନ୍ତା, କିଛି ଗୋଟେ ଭୟ ମନ ଭିତରେ ଆସିବା, ଏସବୁ ରହିବ। ଯେମିତି ଭାବରେ ସୂର୍ଯ୍ୟାସ୍ତ ହେଇଯିବ, ତାପରେ ଆପଣଙ୍କୁ ଆଉ କିଏ ପ୍ରୋବ୍ଲେମରେ ପକେଇବ? ଆପଣ କେହି ପ୍ରୋବ୍ଲେମରେ ପକେଇବେନି। ଆପଣଙ୍କର ସନ୍ଧ୍ୟା ସମୟର ଭଗବାନଙ୍କ ଦର୍ଶନ, ପୂଜା ପାଠ ଭଲ ରହିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବା ଡିସଚାର୍ଜ ହେବାର କିଛି ଗୋଟେ ସମୟ ଆପଣଙ୍କୁ ଜଣାପଡ଼ିଯିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ ହେବା, ଖୁସି, ମଜା, ଆନନ୍ଦ, ଆଧ୍ୟାତ୍ମିକ ଚେତନା ଭିତରେ ରହିବା, ଗୁରୁଜନଙ୍କର ସେବା କରିବା, ଅପରଚ୍ୟୁନିଟି ବହୁତ ଆସିବା, କୁଆଡ଼େ ଗୋଟେ ପ୍ଲାନିଂ କରିବା ଆପଣ ବାହାରକୁ ଯିବା ପାଇଁ, ଏସବୁ ବେଟର ରହିବ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ରେ ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବୃଦ୍ଧି ରହିବ, କାର୍ଯ୍ୟର ସଫଳତା ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ଦୂରଯାତ୍ରାକୁ ଯିବା ପାଇଁ ବାଧା ଦୂର ହୋଇଯିବ, ଲୋକ ସମ୍ପର୍କ ବଢ଼ିବ ଏବଂ ବ୍ୟବସାୟରେ ଆବଶ୍ୟକରୁ ଇଚ୍ଛାଠାରୁ ଅଧିକ ଧନ ପ୍ରାପ୍ତି, ଲୋକ ସମ୍ପର୍କ, ମାନ ସମ୍ମାନ ସବୁ ବଢ଼ିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ହଠାତ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ଆପଣଙ୍କ ମନ ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଆସିଯିବ ବାଧା, କର୍ମକ୍ଷେତ୍ରରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, ଚିନ୍ତା ମନ ଭିତରେ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଆଗକୁ ଯାଉଥିବା କାର୍ଯ୍ୟଟା ସ୍ଲୋ ହେଇଯାଇପାରେ। ତେଣୁ ବେଶୀ ଲେଟ୍ ନାଇଟ୍ ଯାଏ ରହିବେନି, ସ୍ୱାସ୍ଥ୍ୟକୁ ଦେଖିବେ, ନିଜର କେୟାର ନେବେ, ନିଜର ଇଚ୍ଛାରେ ମେଡ଼ିସିନ ଖାଇବେ ନାହିଁ, ଡକ୍ଟରଙ୍କ ପରାମର୍ଶ କରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଛୋଟ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ଦେବେ, ପଚାରିକି କାର୍ଯ୍ୟ କରିବେ। ସମସ୍ୟା ପୁରା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ବହୁତ ଲେଜି ଫିଲ୍ କରିବେ ଆଜି। ବାଧ୍ୟରେ କାର୍ଯ୍ୟ କରିବେ, କିନ୍ତୁ ଜବରଦସ୍ତି କାର୍ଯ୍ୟ, ମାନେ ଜବରଦସ୍ତି ଭାବରେ କାର୍ଯ୍ୟ କରିବେ ଆପଣ, ମାନେ ଫ୍ରି ହେଇ କାର୍ଯ୍ୟ କରିବେନି, ଗୋଟେ ଖୁସିରେ କାର୍ଯ୍ୟ କରିବେନି, ଲେଜି ଲେଜି ଫିଲ୍ ହେବ, ଶତ୍ରୁ ସମସ୍ୟା ଦେଖାଦେବ। ପୂଜା ପାଠରେ ତ ବିଲକୁଲ ମନ ରହିବନି ଆଜି, ପୂଜା ବସିପାରିବେନି। କୌଣସି ଏକ କାର୍ଯ୍ୟରେ ଅସ୍ଥିରତା ପାଇଁ ହାତରୁ କାର୍ଯ୍ୟଟି ଚାଲିଯାଇପାରେ। ବିଲକୁଲ ମାନେ ଭାବିବେନି କି ମୁଁ ଜବ୍ ଛାଡ଼ିଦେବି, ନଥାଉ ଜବ୍, ଓଭର କନଫିଡେନ୍ସ ଜବ୍କୁ ନେଇ ରହିବେ ନାହିଁ, ନ ମିଳିବା ପର୍ଯ୍ୟନ୍ତ ଯିବେନି। ରାଗ ଆସିଲା ଛାଡ଼ିଦେବି, ମୋତେ ଜବ୍ ମିଳିବ, ସେମିତି ଡିସିସନ୍ ନେବେନି, କାରଣ ଷ୍ଟାର ପୋଜିସନ୍ ଭଲ ନାହାନ୍ତି। କର୍ମକ୍ଷେତ୍ରରେ ଭାବିଚିନ୍ତି ଷ୍ଟେପ୍ ନେବେ। ଯେମିତି ଭାବରେ ଆପଣଙ୍କର ସୂର୍ଯ୍ୟାସ୍ତ ସମୟ ଆସିଯିବ, ଆପଣଙ୍କର ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଯେଉଁ କର୍ମ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ କଷ୍ଟ ଦେଇଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ ସାରା ଭଲ ରେଜଲ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସାରା ଦିନ ଆଜି ଆପଣ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବହୁତ ସାରା ଖୁସି ଆପଣ ସାଉଁଟିବେ ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ଫ୍ରେଣ୍ଡ ସର୍କଲ୍ ଭଲ ରହିବେ, ଅଫିସର କାର୍ଯ୍ୟ ଭଲ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ମନ ଭିତରେ ବହୁତ ଆସିବ। କିନ୍ତୁ ସୂର୍ଯ୍ୟାସ୍ତ ପର ସମୟ ଆପଣଙ୍କ ସପକ୍ଷରେ ଆସୁନି। ଶତ୍ରୁ ପୀଡ଼ା, ଅର୍ଥର ଖର୍ଚ୍ଚ, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଦ୍ୱନ୍ଦ୍ୱ ଲାଗି ରହିବା, ଡିଷ୍ଟର୍ବ ମାଇଣ୍ଡ ରହିବା, ଏସବୁ ରହିବ। ପାରିବାରିକ ଅଶାନ୍ତି, ଅଜଣା ଭୟ ଭିତରେ ରହିବେ ଆପଣ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମକ୍ଷେତ୍ର ଭଲ ରହିବ, ମାଙ୍କ ସହିତ ସୁନ୍ଦର ସମୟ ବିତେଇବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଏ ଖୁସି ଆହୁରି ଅଧିକ ବଢ଼ିଯିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିଯିବ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିଛି। ଯେଉଁ ଜିନିଷ ଆପଣ ଚାହୁଁଥିଲେ ସେଇଟା ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଦେଖି ଚାହିଁ ଟିକେ କଥା ହେବେ, ବହୁତ ଫ୍ରିରେ ସବୁ କିଛି କଥାକୁ କହିବେ ନାହିଁ, କିଛି କଥା ଭିତରେ ରହିବା ବି ଜରୁରୀ। ନିଜର ପର୍ସନାଲ ଲାଇଫର କଥା ଆଜି ବିଲକୁଲ କେଉଁଠି ସେୟାର କରିବେ ନାହିଁ। ସୋସିଆଲ ମିଡ଼ିଆ ବେଟର ରହିବ। କିଛି ଗୁଡ୍ ନ୍ୟୁଜ୍ ଫୋନ୍ରେ ଆସିଥିବ, ଫୋନ୍ ମାଧ୍ୟମରେ କାର୍ଯ୍ୟ ମଧ୍ୟ କିଛି ହୋଇଯିବ। କିନ୍ତୁ ଗୋଟେ ପାର୍ଟରେ ଆପଣଙ୍କର ଗୋଟେ କଲ୍ ଆସିଲା, ଏଇ କଥାଟା ଯାହା ଶୁଣିଲେ ସେଥିରୁ ଆପଣ ଲାଭବାନ ରହିବେ, ଆପଣଙ୍କୁ ଖୁସି ଦେଲା, କିନ୍ତୁ ଏକ୍ଜାକ୍ଟଲି ସେଇ କଥା ଆଉ ଜଣଙ୍କ ପାଇଁ ସେଟା କଷ୍ଟର କାରଣ, ସେଇଭଳିଆ ସିଚୁଏସନ୍ ଆଜି ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କଥା କହି ଅର୍ଥ ଇନକମ୍ କରିବେ, ବାଣୀ ପ୍ରଭାବିତ ରହିବ, କୌଣସି ଏକ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ପାରିବାରିକ ସମସ୍ୟା ମଧ୍ୟ କିଛି ରହିଛି, ଖାଦ୍ୟର କଷ୍ଟ ରହିଛି, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଦାନ୍ତର ସମସ୍ୟା, କାନର ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବାଇ ଫୋନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ, ଶିକ୍ଷା ଭଲ ରହିବ, ଭାଗ୍ୟ ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।